ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏହି ଭିଡ଼ିଓରେ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଧାର୍ମିକ କଥା ନେଇ ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଶ୍ରୀ ପଞ୍ଚମୀ, ଯାହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହନ୍ତି, ହିନ୍ଦୁ ଧର୍ମରେ ଏକ ପବିତ୍ର ଉତ୍ସବ ଭାବେ ପାଳନ କରାଯାଏ। ଏହି ଦିନରେ ଜ୍ଞାନ ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା କରାଯାଏ। ଏହି ଉତ୍ସବ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପଯୋଗୀ ଏବଂ ଶୁଭମୟ ମନାଯାଏ। ଧାର୍ମିକ କଥା। ପ୍ରାଚୀନ କଥା ଅନୁସାରେ ଏକଥର ଶ୍ରୀ ବ୍ରହ୍ମା ନିଜ ସୃଷ୍ଟିକୁ ଦେଖି ଅତ୍ୟନ୍ତ ଅସନ୍ତୁଷ୍ଟ ହେଲେ। ତାଙ୍କ ଚରିତ୍ର, ପ୍ରକୃତି ଏବଂ ଜୀବଜନ୍ତୁମାନେ ନିର୍ଜୀବ ଏବଂ ନିରୁତ୍ସାହ ଲାଗୁଥିଲେ। ତେଣୁ ସେ ନିଜ କମଣ୍ଡଳୁରୁ ଜଳ ଛିଞ୍ଚି ଏବଂ ଏଠିଠାରୁ ଏକ ଦେବୀ ଉଦ୍ଭବିତ ହେଲେ। ସେ ଏକ ଦେବୀ ଥିଲେ। ତାଙ୍କ ଗୋଟିଏ ହାତରେ ବୀଣା ଏବଂ ଅନ୍ୟ ହାତରେ ପୁସ୍ତକ ଧାରଣ କରିଥିଲେ। ସେ ଦେବୀଙ୍କୁ ସରସ୍ୱତୀ କୁହାଯାଏ। ଯେତେବେଳେ ଦେବୀ ନିଜ ବୀଣା କଲେ, ସୃଷ୍ଟିରେ ସଙ୍ଗୀତ, ଜ୍ଞାନ ଏବଂ ଜୀବନର ଉତ୍ସାହ ଭରିଗଲା। ମନୁଷ୍ୟମାନେ ବୋଲିବା ଆରମ୍ଭ କଲେ, ପକ୍ଷୀମାନେ ମଧୁର ଧ୍ୱନି କରିବା ଆରମ୍ଭ କଲେ ଏବଂ ପ୍ରକୃତିର ଗୁରୁତ୍ୱ ବୃଦ୍ଧି ପାଇଲା। ଏହି କାରଣରୁ ଦେବୀ ସରସ୍ୱତୀଙ୍କୁ ବାଣୀ, ବିଦ୍ୟା ଏବଂ ସଙ୍ଗୀତର ଦେବୀ ଭାବେ ପୂଜା କରାଯାଏ। ଶ୍ରୀ ପଞ୍ଚମୀ ଦିନେ ଏହି ଦେବୀଙ୍କୁ ସ୍ମରଣ କରି ପଢ଼ାଶୁଣା, ସଙ୍ଗୀତ ଏବଂ କଳାରେ ମନୋନିବେଶ କରିଲେ ବିଶେଷ ଫଳ ମିଳେ ବୋଲି ବିଶ୍ୱାସ କରାଯାଏ। ପୂଜା ପ୍ରକ୍ରିୟା ଓ ଉତ୍ସବ। ଏହି ଦିନ ଛୋଟ ବା ବଡ଼ ସମସ୍ତଙ୍କ ପାଇଁ ଉଲ୍ଲାସମୟ ଅଟେ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ଆଗରେ ନୂଆ ଖାତା, ପେନ୍, ପୁସ୍ତକ ରଖି ନିଜ ଜ୍ଞାନର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। ସଙ୍ଗୀତ ଶିଖୁଥିବା ଲୋକମାନେ ଏହି ଦିନେ ନୂଆ ଗୀତ ଅଧ୍ୟୟନ କରନ୍ତି। ଏହି ଉତ୍ସବରେ ବିଶେଷ ଭାବେ ହଳଦିଆ ପୋଷାକ ପିନ୍ଧିବା ପ୍ରଚଳନ ରହିଛି, କାରଣ ଏହି ରଙ୍ଗ ଜ୍ଞାନ ଏବଂ ପ୍ରକୃତିର ପ୍ରତୀକ ଭାବେ ଦେଖାଯାଏ। ଏହି ଦିନରେ ଏକ ବୃହତ୍ ଭୋଗ ଉପସ୍ଥାପିତ ହୁଏ, ଯେଉଁଥିରେ ଖେଚୁଡ଼ି, ଫଳ ଏବଂ ମିଠା ଉପସ୍ଥାପନ କରାଯାଏ। କେତେକ ଅଞ୍ଚଳରେ ଛୋଟ ପିଲାମାନେ ଏହି ଦିନ ନୂଆ ଅକ୍ଷର ଶିଖି ଏହାକୁ ପାଳନ କରନ୍ତି। ଶ୍ରୀ ପଞ୍ଚମୀ ଉତ୍ସବ ହେଉଛି ଜ୍ଞାନ, ସଂସ୍କୃତି ଏବଂ ଉନ୍ନତିର ପର୍ବ। ଏହି ଦିନ ଆମେ ମା ସରସ୍ୱତୀଙ୍କୁ ପୂଜା କରି ଜ୍ଞାନ ଓ ଶିକ୍ଷାର ଅର୍ଜନ କରିବାକୁ ପ୍ରେରିତ ହେଉ। ଜୟ ମା ସରସ୍ୱତୀ। ଲେଖାଟି କେମିତି ଲାଗିଲା, ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କୁ ସହ ସେୟାର କରନ୍ତୁ। ଧନ୍ୟବାଦ।